ଜଗନ୍ନାଥ। ତ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ଟି ବ୍ରିଜ୍ ସେଠିକି ତ ଯାଇଥିଲି, କିନ୍ତୁ ମନ୍ଦିର ଭିତରକୁ ଯାଇପାରିଲିନି, ମାନେ ବୈଦେଶ୍ୱର ମନ୍ଦିର ଭିତରକୁ। କିନ୍ତୁ ସେ ମନ୍ଦିରଟା ବି ବହୁତ ସୁନ୍ଦର। ମୁଁ ଫାଷ୍ଟ ଅଫ୍ ଅଲ୍ ଦେଖିଛି, କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ଆଉଥରେ ମୁଁ ସେ ଜାଗାକୁ ଯାଉଛି, କାରଣ ମୋତେ ସେଇଠି କିଛି ଫଟୋ ଆଉ ଭିଡ଼ିଓ କିଛି ସୁଟ୍ କରିବାର ଅଛି। ଆଉ ସେମିତିରେ ବି ବହୁତ ସୁନ୍ଦର ଭ୍ୟୁ, ଆପଣମାନେ ବି ଜାଣିଥିବେ। ସେ ଯେତିକି ବି ମୁଁ ଦେଖିଛି, ସେତିକିରୁ ସେଇଠୁ ତ ଜାଣିପାରିଥିବେ କେତେ ସୁନ୍ଦର ଭ୍ୟୁ। ତ ମୁଁ ଏବେ ଯାଉଛି, ଟିକେ ଫେସ୍ଟାକୁ ଆଗ ଠିକ୍ କରିଦେବି, ତାପରେ ବାହାରିକି ଗଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି କ'ଣ ସବୁ ସେପଟେ ଚାଲିଛି। ଓକେ।
ଓକେ।
ମୁଁ ଏବେ ପୁରା ରେଡ଼ି ହେଇଗଲି ଟି ବ୍ରିଜ୍କୁ ଯିବାକୁ, ଆଉ ଆପଣଙ୍କୁ ସେଇଠି ପହଞ୍ଚିକି ଦେଖାଉଛି। ଆଉ
A few moments later.
ଏବେ ଘରୁ ବାହାରିକି ପଳେଇ ଆସିଲି ଆଉ ଏବେ ମୁଁ ଫତେଗଡ଼ରେ ପହଞ୍ଚିଗଲି। ଆପଣମାନେ ବି ଜାଣିଥିବେ ଫତେଗଡ଼ କେତେ ଫେମସ୍ ରାମ ମନ୍ଦିର ନାଁରେ। ଆଉ ଏବେ ତ ମୁଁ ଦେଖେଇ ପାରିବିନି, କାରଣ ଏବେ ମୁଁ ଟି ବ୍ରିଜ୍ ସେଠିକି ଯାଉଛି। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ନେକ୍ସଟ ଟାଇମ୍ ଯଦି ଆସିଲି, ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଦେଖନ୍ତୁ, ମୋ ଲୁହରେ ମୋ ଆଖି ପୁରା ଭିଜିଗଲାଣି। ଏଇ ଚଷମା ଲଗେଇବାର କାରଣ ବି ସେଥିପାଇଁ। କିନ୍ତୁ ତଥାପି ବି ଦେଖନ୍ତୁ, ସାଇଡ଼୍ରେ ଯେଉଁ ପବନ ପାଇଁ ଏମିତି ହେଉଛି। ଆଉ କ'ଣ କହିବି, ଆଗକୁ ଯାଇକି ଦେଖାଉଛି କ'ଣ ସବୁ ଆଉ ହେଉଛି। ଘରେ ଏତେ ଖୁସିରେ ମେକଅପ୍ ହବୁ, ତାପରେ ମୁହଁ ଧୋଇବୁ। ଗରମ ଯେ ଆଉ ସମ୍ଭାଳି ହେଲାନି, ତ ମୋତେ ଏବେ ଟିକେ ଲସି ପିଇ ଦେବାକୁ ପଡ଼ିବ। ଏଇ ଆସୁନୁ। ତ ଚାଲନ୍ତୁ ଲସି ପିଇବା। ଆଉ ଏଇଟା ବୈଦେଶ୍ୱର ପାଖାପାଖି, ତ ନିଅନ୍ତୁ, ଟେଷ୍ଟି ଟେଷ୍ଟି ଲସି ପିଅନ୍ତୁ।
Nice.
ଦେଖନ୍ତୁ କେତେ କ'ଣ ପଡ଼ିଛି, କେତେ ଟେଷ୍ଟି ଲାଗୁଥିବ। ଆମ ପଟେ 25 ଟଙ୍କିଆ ଲସି ବହୁତ ଫେମସ୍। ତ ଆପଣମାନେ ଯେଉଁମାନେ 25 ଟଙ୍କିଆ ଲସି ପିଇବେ। ଦେଖନ୍ତୁ, ଏ ପିଲାଟା କେତେ ଦୁଃଖରେ ବସିଛି, କାରଣ ଭଉଣୀର ଫଟୋ ସୁଟ୍ ହେଲା, ଦେହକୁ ଯାଉନି। ନିଅ। ଦେଖନ୍ତୁ ଆମ ଭାଇ କେମିତି ପିଇ ଯାଉଛନ୍ତି ଲସି। ଭାଇ, ଲସି କେମିତି ଲାଗୁଛି?
ଅଲଗା ପ୍ରକାର।
ଅଲଗା ମାନେ?
ଅଲଗା ପ୍ରକାର ଟେଷ୍ଟ।
ଲସି ପିଇକି ଆଜି ମୋର ପୁରା ଏମିତି ଫଟୋ ଉଠା, ଯେମିତି ପୁରା ଦୁନିଆ ପୁରା ଦେଖିକି ରହିଯିବ।
ଓକେ।
ହେଲା। ଦେଖନ୍ତୁ, ଏ ଭାଇ କେତେ ସୁନ୍ଦରରେ ଲସି ବନଉଛନ୍ତି। ତ ଆପଣମାନେ ଆସନ୍ତୁ ଆଉ ଏଠୁ ତାଙ୍କର ଟେଷ୍ଟି ଟେଷ୍ଟି ଲସି ପିଅନ୍ତୁ। 25 ଟଙ୍କିଆ ଲସି ଟେଷ୍ଟି, ବହୁତ ଫେମସ୍ ଏଇ ଲସି ଥିବ। ଦେଖିପାରୁଥିବେ ମୋ ମେକଅପ୍ ରିମୁଭ୍ ହେବା ପରର ଗ୍ଲୋ। ଆଖି ଗୁଡ଼ା ଟିକେ ନାଲି ପଡ଼ିଯାଇଛି, କିନ୍ତୁ ଚଳିବ। ଆଉ ଆକ୍ଚୁଆଲି ମେକଅପ୍ ରିମୁଭ୍ ହେଲା ପରେ ହିଁ ଟିକେ ମଣିଷକୁ ଟିକେ ଶାନ୍ତି ଲାଗେ। ଏମିତି ଲାଗେ କି ସବୁ ଯେତେ ସବୁ ପଥର ଭଳିଆ ଜିନିଷ ମୁହଁରେ ଲଗେଇକି ଯାଉଛୁ, ସେଟା ସବୁ ରିମୁଭ୍ ହେଇଗଲା। ତ ଆଗକୁ ଗଲେ ମୁଁ ଦେଖେଇବି। ମେକଅପ୍ ହବ ଯଦି କରିବି, କିନ୍ତୁ ଇଚ୍ଛା ନାହିଁ, ଦେଖିବା ହେଉଛି କ'ଣ। ତ ଫାଇନାଲି ମୁଁ ଏବେ ଟି ବ୍ରିଜ୍ ପାଖାପାଖି ପହଞ୍ଚିଗଲି। ଆଜି ଯେମିତି ହେଲେ ମୁଁ ଆପଣଙ୍କୁ ମନ୍ଦିର ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମାନେ ଏତେ ସୁନ୍ଦର ଭ୍ୟୁ କ'ଣ କହିବି, ଆପଣମାନେ ତ ନିଜେ। ନଦୀ, କେତେ ସୁନ୍ଦର ଭ୍ୟୁଟା।
और मैं आसमान की ऊंचाइयों में बहुत ऊंचे पूरा कोहरा ही कोहरा।
ତ ଏବେ ପାଖାପାଖି ପୁରା ପହଞ୍ଚି ଯାଇଛି। ଆଉ ବାଦଲକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଟିଭି ହେରିକାରେ ଯେମିତି ଦେଖାଉଛି, ପୁରା ସେମିତି ଦେଖାଯାଉଛି। ଯଦି ପାଖରୁ ଦେଖାଯାଉଛି, ମତେ ଲାଗୁଛି ବୋଧେ ବାଦଲ ପାଖାପାଖି ଅଛି। ତ ଦେଖନ୍ତୁ ଏ ଭ୍ୟୁକୁ, ଆଉ କେମିତି ଲାଗୁଛି ନିଶ୍ଚିନ୍ତ ଆପଣ ମତେ ଜଣେଇବେ। ତ ଫାଇନାଲି ଏବେ ଆମେ ମନ୍ଦିରଠି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ସେପଟ, ଏଇଟା ଆମ ମନ୍ଦିର ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଇଟା ମନ୍ଦିର ବୋର୍ଡ, ଏଇଟା ସିଂହନାଥ ଗୋପୀନାଥପୁର ବଡ଼ମ୍ବାଠି ଏଇଟା। ଆଉ ଆପଣମାନେ ବି ଆସନ୍ତୁ ଆଉ ଏତେ ସୁନ୍ଦର ମନ୍ଦିରକୁ ଯାଇକି ଭିଜିଟ୍ କରନ୍ତୁ। ଆଉ ଏଠି ଫଟୋ ଉଠେଇବାକୁ ବି ବହୁତ ଭଲ ଲୋକେସନ୍ ଏଇଟା ଗୋଟେ। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟା ବନେଇଛନ୍ତି। ଯିଏ ବନେଇଛି ତାକୁ ମାନିବାକୁ ପଡ଼ିବ, ପୁରା ଅଲଗା ପ୍ରକାର ମନ୍ଦିରଟା ହେଇଛି। ଆଉ ଫଟୋ ଉଠେଇବାକୁ ତ ଲୋକେସନ୍ ଏତେ ସୁନ୍ଦର, ମୁଁ କ'ଣ କହିବି। ଯିଏ ବି ଆସିବ ଦେଖିକି ହିଁ ରହିଯିବ। ଆଉ ଏଇ ଫଟୋ ମୁଁ ତ ଯେତେବେଳେ ଆରପାଳି ବି ଆସିଥିଲି, ଭଲରେ ଫଟୋ ଉଠେଇ ପାରିନଥିଲି, କିନ୍ତୁ ଏବେ ମୁଁ ପ୍ଲାନ୍ କରିଛି କି ଏଇ ଟାଇମ୍ରେ ତ ଫଟୋଟା ଉଠେଇବାଟା ଉଠେଇବି, କାରଣ ଆଉ ଏଇ ଟାଇମ୍ ଆସୁଛି କି ନାହିଁ ଜଣା ନାହିଁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ ପେଚା ଗୁଡ଼ା କେମିତି ଦିନରେ ଶୋଇଛନ୍ତି। ତ କେତେ ସୁନ୍ଦର ଭ୍ୟୁ, କ'ଣ କହିବି ଆପଣଙ୍କୁ। ଆରେ, ମୁଁ ମନ୍ଦିର ତ ଯାଇପାରିବିନି, ଛାଡ଼ ଆପଣ। ମୋତେ ବହୁତ ଦୁଃଖ ଲାଗୁଛି କହିବାକୁ କି ଆକ୍ଚୁଆଲି ମନ୍ଦିର ଭିତରକୁ ଯାଇପାରିବିନି, କାରଣ ମୋ ବାବାଙ୍କର ଯେପର୍ଯ୍ୟନ୍ତ ବର୍ଷେ ପୁରିନି, ସେତେ ଯାଏଁ ମୁଁ ମନ୍ଦିର ଯାଇପାରିବିନି। ତ ସରି, ସମସ୍ତଙ୍କୁ କହିଦେଲି କିନ୍ତୁ ଯାଇପାରିଲିନି। କିନ୍ତୁ ଏଇ ଲୋକେସନଟା ଦେଖିଥାନ୍ତୁ ଆଉ ନିଶ୍ଚିନ୍ତ ଆସିକି ଏଠି ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଲୋକେସନ୍ ଏଇଟା, ଦେଖନ୍ତୁ। ୱାଓ। ତ ଇଏ ଥିଲା କିଛି ମନ୍ଦିରର ଭ୍ୟୁ। ଆମ ଭିତରକୁ ତ ଯାଇପାରିବିନି। ତ ଯଦି ବର୍ଷେ ପରେ, ମାନେ ବର୍ଷେ କମ୍ପ୍ଲିଟ୍ ହେଲେ ମୁଁ ଯେତେବେଳେ ଆସିବି, ଆପଣଙ୍କୁ ସିଓର ଦେଖେଇବି ଟୋଟାଲ୍ ମନ୍ଦିର କେମିତି କ'ଣ। ଆଉ ଆପଣମାନଙ୍କୁ ତ ମୁଁ ଲୋକେସନ୍ ଦେଇଦେଇଛି, ଆପଣମାନେ ନିଜେ ଆସିକି ଦେଖିପାରିବେ। ଆଉ ଆଗକୁ ମୁଁ ବାହାରକୁ ଯାଇକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ମୁଁ ଶିବଙ୍କର ଏତେ ବଡ଼ ଭକ୍ତ, କିନ୍ତୁ ମନ୍ଦିର ଭିତରକୁ ଯାଇପାରୁନି। କେତେ ମାନେ କଷ୍ଟ ହେଉଛି, କ'ଣ କହିବି। ଏବେ ଦେଖିଦିଅନ୍ତୁ ବାହାରୁ। ତ ଏଇ ସୁନ୍ଦର ଲୋକେସନକୁ ଏତେ ଦିନ ପରେ ଆସିଲା ପରେ ମୋ ମନ ଖାଲି ପବନରେ ଉଡ଼ୁଛି। ଆପଣମାନେ ଭାବୁଥିବେ ମନ୍ଦିର ଭିତରେ ସେ କ'ଣ ଏମିତି ହେଉଛି। ଆକ୍ଚୁଆଲି ମନ୍ଦିର ଆସିଲେ ବହୁତ ଏକ୍ସାଇଟେଡ଼ ହେଇକି ରହେ, ତ ଦେଖିଲେ ଆହୁରି ଖୁସି ଲାଗେ। ତ ଦେଖନ୍ତୁ, ଇଏ ଆମର କାଳୀ ମା ବୋଧେ। ଆକ୍ଚୁଆଲି ମୁଁ ସବୁବେଳେ ଦେବୀଙ୍କୁ ନେଇକି ବହୁତ କନଫ୍ୟୁଜରେ ରୁହେ। ତ ଏପଟେ ଦେଖିପାରୁଥିବେ, ରାମ ମନ୍ଦିର ଯାହା ଇଏ ସେଇଆ କହିବାକୁ ଚଳେ, କିନ୍ତୁ ସମସ୍ତଙ୍କ ନାଁ ଗୋଟେ ଗୋଟେ ଅଲଗା ଅଲଗା ନାଁ ଦିଆହେଇଛି, ଆଉ କିଛି ନାହିଁ, ନହେଲେ ସବୁ ଠାକୁର ଗୋଟେ ହିଁ। ତ ଇଏ ମୋ ଛୋଟା ଭାଇ, ଦେଖିପାରୁଥିବେ, ଦିନକୁ ଦିନ ହ୍ୟାଣ୍ଡସମ୍ ହେଇଯାଉଛି। ଆଉ ତା କଥା ତ କ'ଣ କହିବି, ପାଠ ସାଠ ସବୁଥିରେ ବହୁତ ଟ୍ୟାଲେଣ୍ଟେଡ଼। କାଶ ଭଗବାନ ମୋତେ ବି ଟିକେ ସବୁଥିରେ ଟ୍ୟାଲେଣ୍ଟେଡ଼ କରେଇଥାନ୍ତି। ଏମିତି ନୁହଁ ଯେ ମୋର ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ଅଛି, କିନ୍ତୁ ମୋତେ ବହୁତ ଦରକାର, ଆହୁରି ଦରକାର, ଆହୁରି। ତ ଚାଲନ୍ତୁ ବାହାରକୁ ଯାଇ କରୁଛି। ଆଉ ଏପଟ ଭ୍ୟୁ ତ କ'ଣ କହିବି। ଏଇଟା କ'ଣ ଲାଜଉଛୁ ବେ ମୋର। ତ ଦେଖନ୍ତୁ ମନ୍ଦିର ଦେଖିପାରୁଥିବେ, ଏମିତି ପବନ ହେଉଛି, ମୋତେ ଲାଗୁଛି ସତେ କି ମୋ ପାଇଁ ସ୍ୱତନ୍ତ୍ର ଫ୍ୟାନ୍ ଲାଗିଛି ଏଇଠି। ତ ଆକ୍ଚୁଆଲି ମନ୍ଦିର ପାଖ ନା, ଆଉ ଏଠି ଏତେ ସୁନ୍ଦର ସୁନ୍ଦର ମାଙ୍କଡ଼ ହେରିକା ଯୋଉ, ମୋତେ ତ ମାଙ୍କଡ଼ ସବୁଠୁ ଭଲ ଲାଗେ। ସେ ନିଜେ ଗୋଟେ ମାଙ୍କଡ଼ ବୋଲି ଦୁନିଆ ଯାକ ସମସ୍ତଙ୍କୁ କହୁଛି ମାଙ୍କଡ଼। ମୁଁ ଯିଏ ମୋର ଫଟୋ ଉଠାଉଛନ୍ତି ତାଙ୍କ ଫେସ୍ ରିଭିଲ୍ କରିବାକୁ ଯାଉଛି। ସେ ସବୁ ଦେଖିବାକୁ ଏବେ ବି ପସନ୍ଦ କରୁନାହାନ୍ତି, କିନ୍ତୁ ଦେଖେଇ ଦେଉଛି। ଏଇ ଭାଇ ମୋର ସବୁଠୁ ବଢ଼ିଆ ବଢ଼ିଆ ଫଟୋ ଉଠାନ୍ତି। ସେ ଲାଜ କରୁଛନ୍ତି, କ'ଣ କହିବି, ତମେ ଦେଖିପାରିବନି। କିନ୍ତୁ ଯେତେବେଳେ ବି ଫଟୋ ଉଠାନ୍ତି, ଏ ଭାଇ ପୁରା ମସ୍ତ ଫଟୋ ଉଠାନ୍ତି, ମୋ ମନକୁ ମାନେ ଛୁଇଁଲା ଭଳିଆ ତାଙ୍କ ଫଟୋ ଗୁଡ଼ା। ଆଉ ଯେତେ ମୋର ସବୁ ଦେଖୁଥିବେ ଓମ୍ ସାଇ ଡିଜିଟାଲ, ଯେତିକ ସବୁ ଫଟୋ ସବୁ ଆଙ୍କ ଏଠି ହିଁ ମୁଁ ଉଠାଏ। ଆଉ ଯିଏ ବି ଡାକନ୍ତି, ମାନେ ମୋତେ ଯେତିକି ପ୍ରମୋସନ୍ ହେରିକା ବି ଆସେ, ମୁଁ କରେନି, କାରଣ ଆଙ୍କୁ ମୁଁ କେମିତି ଧୋକା ଦେଇଦେଲି। ଆଙ୍କ କ୍ୟାମେରାରୁ ହିଁ ମୋର ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି। ତ ମୁଁ ଏମିତି ଏତେ ଲୟାଲ ଯେ ଯିଏ ମୋର ଫଟୋ ଉଠାଉଛି, ମୁଁ କେବଳ ତା ପାଖରେ ବି ଫଟୋ ଉଠାଇବାକୁ ପସନ୍ଦ କରେ। ଏ ଦେଖନ୍ତୁ କେତେ କଷ୍ଟ କରୁଛି ଭଉଣୀର ଫଟୋ ସୁଟ୍ ପାଇଁ, ମାନେ ମୋତେ କାନ୍ଦ ଲାଗୁଛି।
No, God! No, God, please, no! No!
ଏତେ କାନ୍ଦ ଲାଗୁଛି, ମୁଁ କ'ଣ କହିବି। ଦେଖିପାରୁ
ମୁଁ ଟିକେ ଅଧିକ ଭଲ ପାଏ ତ।
ନିଜେ ଗୋଟେ ମାଙ୍କଡ଼ ବୋଲି ଦୁନିଆ ଯାକ ସମସ୍ତଙ୍କୁ ମାଙ୍କଡ଼ କହୁଛି। ଆଉ ସେମିତିରେ ବି ଏମିତିଆ ଭଉଣୀ ପାଇବା କେତେ କଷ୍ଟ ଭାବିଲି, କେତେ କଷ୍ଟ ଏମିତିଆ ଭଉଣୀ ପାଇବା। ତ ଚାଲନ୍ତୁ ଆମେ ଆମ ଫଟୋ ସୁଟ୍ କରିବା। ତ ଫେସ୍ କେତେ ସୁନ୍ଦର ଆସୁଛି। ମାନେ ମୁଁ କହିବି ଠିକ୍ ସେ ପାରୁନି। ଆପଣମାନେ ଭାବୁଥିବେ ଇଏ କି ପ୍ରକାର ଭ୍ଲଗ୍ ବନଉଛି।
सही पकड़े हैं।
ଆକ୍ଚୁଆଲି ମୁଁ ଜଷ୍ଟ ଟ୍ରାଏ କରୁଛି ଗୋଟେ ଭ୍ଲଗର ହେବାକୁ, ତାଠୁ ଅଧିକ କିଛି ନୁହଁ। ଆଉ ଯଦି ମୁଁ ହେଇଗଲି ଭ୍ଲଗର, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କିଛି ଗୋଟେ ଜୋରଦାର ତାଳି ବଜେଇବି ମୁଁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମାନେ ଏତେ ସୁନ୍ଦର ଭ୍ୟୁରେ ମୁଁ କ'ଣ କହିବି। ଆଉ ଏ ପାଣିକୁ ଦେଖନ୍ତୁ, ଝରଣା, ଏତେ ସୁନ୍ଦର ପାଣି, କ'ଣ କହିବି। ଆଉ ଏଠି ସବୁ ପ୍ରକାର।
କୁକୁର ଗୋଇଠା ଗୋଟେ ପକେଇବି। ଦେଖନ୍ତୁ କେତେ ସୁନ୍ଦର ମାନେ ଇଏ ମୋ ଭାଇଟା ସବୁବେଳେ ମାନେ ଖରାପ କରିଦବ ସବୁ ଜିନିଷ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ଲାଷ୍ଟ ମାନେ ଫଟୋ ଯେତିକି ଉଠେଇବି, ତା ପରଦିନ ଦେଖେଇବି କାର୍ଯ୍ୟକ୍ରମ, ମାନେ ମୁଁ କ'ଣ କ'ଣ ସବୁ କରେ। ଆଉ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତି କି ନାହିଁ ମୁଁ ଜାଣିନି।
ସ୍କ୍ରିପ୍ଟଟା ଭୁଲିଗଲା ଟିକେ।
ମୁଁ କିଛି ବି ସ୍କ୍ରିପ୍ଟ ମୁଁ ଲେଖେନି କି କରେନି, ସବୁ ମୋ ମନରୁ। ଆଉ ମୋତେ ଭ୍ଲଗର ବୋଲି କିଏ କହିପାରିବେନି, କାରଣ ମୋ ପାଟିରୁ ହିଁ କ'ଣ ବାହାରୁଛି ପାଟିରୁ ମୁଁ ନିଜେ ଜାଣିନି। ଆଉ ସେ ଭାଇ ବି ବହୁତ କଷ୍ଟ କଲେଣି, କେତେ ସମୟ ହେଲା ବସିକି ମୋର କ୍ୟାମେରାକୁ ଧରି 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 ତାଙ୍କ ମୁଣ୍ଡ ଖରାପ ହେଇଯିବନି। ମୋତେ ସବୁ ଦେଖିକି ଦେଖନ୍ତୁ କେମିତି ପବ୍ଲିକ ରିଆକ୍ସନ୍ ଦେଖ, ରିଆକ୍ସନ୍ ଦେଖ ପବ୍ଲିକ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଏମିତି ନୁହଁ? ମୁଁ ଯେମିତି
ବିଚିତ୍ର ମାଙ୍କଡ଼।
ଏବେ ଆମର ଫଟୋସୁଟ୍ ସରିଲା ଆଉ ମୋ ଦେହ ପୁରା ଖରାପ ହେଇଗଲାଣି। ମାନେ ମୁଁ ବୁଝିପାରୁନି, ଟିକେ ମାନେ କିଛି ଗୋଟେ ଥଣ୍ଡା ପବନ ଆସିଲେ ହେରି ମୋ ଦେହ କମେ ଖରାପ ହେଇଯାଏ। ମୋ ନିଜ ଉପରେ ମୋତେ ଏବେ ଦୟା ଆସିଲାଣି। ଆମ ପୁଅ ଆଉ ମୋ ଭାଇ, ଯେଉଁ ସେ ଭାଇ, ମୋ ଭାଇ ଏକା କଥା ତ କ'ଣ ଅଛି। ତ ଆମେ ଏବେ ଯାଉଛୁ ଘରକୁ। ଆଉ ଏତେ ସୁନ୍ଦର ଭିୟୁକୁ ତ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନି। ଦେଖନ୍ତୁ ଚେମେଡ଼ି କେମିତି ଉଡ଼ୁଛନ୍ତି। ଆଉ ଏଇ ନଜାରା ଦେଖିବାକୁ ତ ସମସ୍ତେ ଦୌଡ଼ି ଆସିବେ। ଆଉ କ'ଣ କରିବି, ଆଉ କେବେ ଆସିବି ମୁଁ ତ ଠିକ୍ ନାହିଁ। ଆଉ ବର୍ଷେ ପରେ, ମାନେ ମୁଁ ଯଦି ବର୍ଷେ ପୂରଣ ହେବ ଯଦି, ଆପଣଙ୍କୁ ଦେଖିବାକୁ ନିଶ୍ଚିନ୍ତ ସେ ମନ୍ଦିରଟା ମୁଁ ଆଉଥରେ ଆସିବି। ଆଉ କିନ୍ତୁ ବହୁତ ବଢ଼ିଆ ଭିଉ ସତରେ। ଏମିତିଆ ଭିଉ ଦେଖିବାକୁ ତ ମୁଁ ଡେଲି ଡେଲି ଆସିବି। ଯଦି ଏଇଟା ଆମ ଘର ପାଖରେ ହେଇଥାନ୍ତା, ସତରେ ମୁଁ ଡେଲି ଆସିଥାନ୍ତି। ଆଉ ୟାପରେ ଚାଲନ୍ତୁ ଯିବା ଟିକେ କିଛି ଖାଇଦେବା, କାରଣ ବହୁତ ଟାଇମ୍ ହେଲାଣି ବସିକି ଫଟୋ ସୁଟ୍ ହେରିକାରେ ଦିନ ପଳେଇଲାଣି। ତ ଚାଲନ୍ତୁ କିଛି ଖାଇଦେବା। ଆଉ ଡ୍ରେସଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଇଏ ମୋ ସୁନ୍ଦର ଭାଇ।
ଦେଖନ୍ତୁ, ପଛପଟେ ଉଡୁଛନ୍ତି ଚେମେଡ଼ି। ପଛପଟେ କୁଆଡ଼େ ଗଲା ଉପରେ ଦେଖନ୍ତୁ।
ଏଇଠି ଉପରେ।
ଚେମେଡ଼ି ବାଦୁଡ଼ି ମୁଁ ଜାଣିନି।
ତ ଏବେ ଘଣ୍ଟି ବାଜିଲାଣି ବୋଧେ, ପୂଜା ମାନେ ଆରତି ହବ ନା କ'ଣ, ତ ଆଳତି କି ଆରତି କ'ଣ ମୁଁ ଜାଣିନି। ଆକ୍ଚୁଆଲି ମୋର ସବୁବେଳେ ମାନେ ମୁଁ ଯାହା ବି କୁହେ ମୋର ଟିକେ ନା ଟିକେ ପାଟି ଲାଗିଯାଏ। ମାନେ ମୋ ପାଟିର କିଛି ଖରାପ ଇଏ ନାହିଁ, କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି, କହିପାରିବିନି। କିନ୍ତୁ ଦେଖନ୍ତୁ କେତେ ମାନେ ସୁନ୍ଦର ପାଣି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଦେଖନ୍ତୁ ଏ ପାଣିରେ ଗୋଡ଼, ଆଉ ମୋ ଡ୍ରେସ୍ ହେରିକା ତ ପୁରା ଗଲାଣି। ଆଉ ଦେଖନ୍ତୁ ଆକୁ, ଇଏ ତ ଆଉ ମାନେ ଜୁନ୍ ମାସରେ ଲାଷ୍ଟକୁ ପଳେଇବ।
ଏଇ କଥା କହିବା।
ଇଏ ଅଛି ବୋଲି ବିଚରା ମନ ଦୁଃଖ ହେଇଗଲାଣି ଶୁଣିକି। ତ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ମୁଁ ଏବେ ଯାଉଛି କିଛି ଖାଇଦେବି, କାରଣ ବହୁତ ଭୋକ ଲାଗିଲାଣି। ଆଉ ସେମିତିରେ ବି ବହୁତ ମସ୍ତ ମସ୍ତ ଭିଡ଼ିଓ କରିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଚେକ୍ କରିପାରିବେ ମାନେ ମୁଁ ଜାଣିନି କି ମୋ ଆଇଡ଼ି ଦେଖୁଛନ୍ତି, ଯଦି ଦେଖୁଛନ୍ତି ପ୍ଲିଜ୍ ରଖୁଛି। ଚାଲନ୍ତୁ, ସମୟ ହେଇଗଲା ଏବେ ପ୍ରସ୍ଥାନ କରିବାର, ଚାଲନ୍ତୁ ପଳେଇବା। ଦେଖନ୍ତୁ କେତେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର। ତ ଚାଲନ୍ତୁ ଯିବା ଖାଇବାକୁ। ତ ଚାଲନ୍ତୁ ଗୁପଚୁପ ଖାଇବା, କାରଣ ବହୁତ ଭୋକ ଲାଗିଲାଣି। ଆଉ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ ସେ ରେଷ୍ଟୁରାଣ୍ଟଟା ହିଁ ବନ୍ଦ ଥିଲା। ତ ଚାଲନ୍ତୁ ଗୁପଚୁପ ଖାଇବା। ଲାଗୁଛି। ଏବେ ଟିକେ ହେଲା ଜଷ୍ଟ ଆମେ ଘରେ ଆସିକି ପହଞ୍ଚିଲୁ। ତ ଏତେ ହାଲିଆ ଯେ ଆଉ କ'ଣ କହିବି, ମାନେ ମୋ ପାଖରେ କିଛି ବି ନାହିଁ। ମୋତେ ଏତେ ନିଦ ବି, ପ୍ରବଳ ନିଦ। ଆଉ ସେଇଠି ବି ଆମେ କିଛି ଖାଇଲୁନୁ, ଜଷ୍ଟ ଧରିକି ପଳାଇ ଆସିଲୁ। ଆଉ ଘରେ ହିଁ ଯାହା ଖାଇବୁ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ନିଶ୍ଚିନ୍ତ ଆପଣଙ୍କ ରିଭ୍ୟୁଟା ଦେବେ କେମିତି ଲାଗିଲା।